ସେ ଭଞ୍ଜାକେ ଖୋଜୁଛେ। ପୁଆଲ ଛତି ପରେ ଭଞ୍ଜା ଘରେ ଗୁହାଲ ମିଲସି, ତାର ବୁଆ ଜଗାସନ୍ ଯେ ଜିସି ତ ଭଞ୍ଜା ଦି।
କାଲା ମାମୁ, କାହିଁ ଆଇଛ?
ଏ ଭଞ୍ଜା, ତମର ବୁଆ ପରେ ପୁଆଲ ଛତି ଗୁହାର ଜଗାସି ନା ହୋ?
ହଁ, ପୁରା ଚାଷ କରସି ଚାଷ।
ପୁରା ବନେ ଚାଷ କରିଛ।
ହଁ।
ଦେଖ ତ, କେତେ ଲେଖା ଦିନକ ବାହାରସି ହୋ ପୁଆଲ ଛତି?
10 କେଜି ଲେଖା।
ହେଲେ ସବୁ କାହାକେ ଦେଇଦେସ କି ଘରୁ ବି କେକେ ନେସନ୍?
ଘରୁ ବି କାକା ନେସନ୍।
କେତେ ଲେଖା କେଜି ହୋ?
5-6 କେଜି।
କେଜି ହୋ, ପଇସା କେତେ ଲେଖା ନେସ?
100 ଟଙ୍କା।
କେଜି?
ହଁ।
କାଇଁ ଛତି ହୋ 100 ଟଙ୍କା ନେସ ଯେ?
ବଡ଼ ବଡ଼ଟା ହୋ, ଏଡ଼େ ଏଡ଼େ ଗଛାଟା ପୁଆଲ ଛତି।
ଇଟା ଦେଶୀ ଛତି ନୁହେଁ, ହାଇବ୍ରିଡ ବାଲା କେ?
ହଁ।
ଗୁଟେଟା ପୁରା ଛତା ଲେଖେ ଥିସି।
ହଁ।
ହେଥିର୍ ଲାଗି 100 ଟଙ୍କା ଦଉଛ, ଗୁହାର ଶସ୍ତା ଦଉଛ ହୋ। ଦେଖ ତ।
ହଁ।
କାହେଲେ ଅଧା କେଜି ନେଇ ଦେବ ତ हमर ଘରକେ ଖାଇ ଦେଖମୁ।
ହଁ, ନେଇ ଦେବି ତୁମ ଯ।
ଆଇନି?
ହଁ।
ଯେ ହୋଲସେଲ ଥି 100 କି ଦୁସରା ଲୋକେ 200 ଲେଖା କେଜି ଦେସ?
ଦୁସରା ସବକେ 100 ଟଙ୍କା ଦେସି।
100 ଟଙ୍କା?
ହଁ।
ବଢ଼ିଆ। ଦେଖ ତ, ହେଲେ ତମର ବୁଆ କେତେ କେତେ ଏକର ଜଗେଇଛି?
ପୁରା ସଲା ହେଇଛେ, ପୁରା ଚାଷ କରିଦେଇଛେ ଯେ।
ହଇ ହୋ, ଯେ କେତେ କେତେ ମିଟର ତକ ମାନେ ପୁରା ଲାଇନ୍ କେ ଲାଇନ୍ ଜଗେଇଛି?
1 କିଲୋମିଟର ନୁହେଁ ତ 5 କିଲୋମିଟର।
ହେଇଯିବା।
ହଁ।
ଆଚ୍ଛା ଭଞ୍ଜା, ହେତ୍କି ନ ଆମେ ଅଡ଼ିଏନ୍ସ ମାନକେ ଟିକେ କହିଦଉଁ, ଆମର ଟିକେ ଛତି ଘିନି ଆଇବ କହି।
ହଁ।
ଜୟ ମା ସମଲେଇ।
ମା ସମଲେଇ।
ଆମର ୟୁଟ୍ୟୁବ କେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ବେଲ୍ ବଟନ୍ କେ ଯେନ୍ତା ହେଲେ ବି ଦବେଇ ଦେବ ଏନ୍ତା କମେଡି ଦେଖବାର୍ ଲାଗି।
ଭିଡ଼ିଓ କେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଡାକିବି।